କିଛି ତଥ୍ୟ ଅଛି ଯେଉଁଟା ଶଙ୍ଖ ଭବନରେ ଘଟିଥିଲା, ସେ ତାର ଭିଡ଼ିଓ ବି ଅଛି।
ଭାଇରାଲ ହେଉଛି ମନ୍ମଥ ରାଉତରାୟଙ୍କ ଏହି କଥା। ଶ୍ରୀମୟୀ ହେଉଛନ୍ତି ମଡର୍ଣ୍ଣ ଯୁଗର ମନ୍ଥରା ନେତ୍ରୀ।
ମଡର୍ଣ୍ଣ ଯୁଗର ମନ୍ଥରା ଇଏ।
ଯେଉଁଠି ଯିବେ ଘର ଭାଙ୍ଗିବେ। ଭଦ୍ର ଶିକ୍ଷା ପାଇଥିଲେ ଏଭଳି ଭାଷା କୁହନ୍ତେ ନାହିଁ।
ଯୋଉଠି ଯିବେ ଘର ଭାଙ୍ଗିବେ।
ନାଁ ନ ନେଇ ଶ୍ରୀମୟୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ନେତା ମନ୍ମଥ ରାଉତରାୟ। ମଡର୍ଣ୍ଣ ଯୁଗର ମନ୍ଥରା ଏଭଳି ନେତ୍ରୀ, ଯେଉଁଠି ଯିବେ ଘର ଭାଙ୍ଗିବେ। ଭଦ୍ର ଶିକ୍ଷା ପାଇଥିଲେ ଏଭଳି ଭାଷା କୁହନ୍ତେ ନାହିଁ। ପୂର୍ବରୁ ଚାରୋଟି ବିଭାଗର ବିଭିନ୍ନ ପଦବୀ ପାଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ପଦବୀରେ ମଧ୍ୟ ରହିଛନ୍ତି। ଶଙ୍ଖ ଭବନରେ ଘଟିଥିବା କିଛି ଘଟଣାର କିଛି ଭିଡ଼ିଓ ଆମ ପାଖରେ ରହିଛି। ସେହି ଭିଡ଼ିଓ ଛାଡ଼ିଲେ କେତେ ତଳ ସ୍ତରର ଏ ମହିଳା ସମସ୍ତେ ଜାଣିବେ। ଆଗରୁ ବିଜେଡି ଏହି ନେତ୍ରୀଙ୍କୁ ଖୁଆଇ ଦେଉଥିଲା। ଏଭଳି ସ୍ୱାର୍ଥପର ନେତ୍ରୀଙ୍କୁ ଗଣମାଧ୍ୟମ ଅଧିକ ସମୟ ନ ଦେଉ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ତେବେ ଶ୍ରୀମୟୀ ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସର ଉପାଖ୍ୟାନ ପୋଷ୍ଟ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ। ସେହିପରି ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉପରେ ଜବାବ ରଖିଲେ ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ ବୋଲି କହିଛନ୍ତି ପ୍ରମିଳା। ଅନ୍ୟପଟେ କିଛିଦିନ ତଳେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନର ଆଖ୍ୟା ଦେଇ ଶଙ୍ଖ ସଭାପତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ ଦଳରେ ତୁମ୍ଭି ତୋଫାନ ଦେଖାଦେଇଥିଲା। ଆଉ ଏଥର ପୁଣି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ପରୋକ୍ଷରେ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। ପୂର୍ବରୁ ମହାଭାରତ, ଏବେ ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ନେଇ ପରୋକ୍ଷରେ ପାଣ୍ଡିଆନଙ୍କ ମିଛ ସନ୍ନ୍ୟାସୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ଏହି କିଛିଦିନ ତଳେ ଓଟିଟି ପ୍ଲାଟଫର୍ମରେ ଦେଖିଥିବା ୱେବ୍ ସିରିଜ୍କୁ ବଖାଣିଛନ୍ତି ଶ୍ରୀମୟୀ। ତାଙ୍କ କହିବା କଥା, ୱେବ୍ ସିରିଜ୍ଟି ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା। ବର୍ତ୍ତମାନ ଆମ ସମାଜରେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତେବେ ଶ୍ରୀମୟୀଙ୍କ ତାଙ୍କ ପୋଷ୍ଟରେ ସ୍ପଷ୍ଟ ଭାବରେ କାହା ନାଁ ନେଇନଥିଲେ ମଧ୍ୟ କାହାକୁ ଇଙ୍ଗିତ କରୁଛନ୍ତି ତାହା ବୁଝିବା ଲୋକ ଠିକ୍ ବୁଝୁଛନ୍ତି।